ମୋ ଉପରେ ରାଗିଛ? ତମକୁ ଛୁଇଁବାକୁ ବି ମନା କରିଦଉଛ। ମୁଁ ତମର ସ୍ତ୍ରୀ, ଏଇଟା ମୋର ଡ୍ୟୁଟି।
ରଞ୍ଜନାକୁ ପଚାର, ସିଏ ବି କ'ଣ ତମ ଭଳି ଭାବୁଛି? ଯେତେ ହେଲେ ବି ସେ ତମରି ଝିଅ ନା।
ମୁଁ ମାନୁଛି ରଞ୍ଜନା ଭୁଲ କରିଛି। ପିଲା ଲୋକ, ରାଗରେ କ'ଣ ଇଆଡ଼ୁ ସିଆଡ଼ୁ କହିଦେଇଥିଲା। ମନ ଥଣ୍ଡା ହେଇଗଲା ପରେ ସେ ତା ଭୁଲ ବୁଝି ସାରିଛି। ତମକୁ ସେମିତି ତାର କହିବାର ନଥିଲା। ରଞ୍ଜନା ଯଦି ଭୁଲ କରିଛି,
ମୁଁ ତା ଭୁଲଟାକୁ ଠିକ କରିବାକୁ ଚାହୁଁନି।
ହେଲେ ରଞ୍ଜନା ସେଥିପାଇଁ ତମକୁ ଭୁଲ ମାଗି ସାରିଛି। ତମେ ତାକୁ କ୍ଷମା କରିଦିଅ।
କ୍ଷମାର ପାତ୍ର ସମସ୍ତେ ହେଇପାରନ୍ତିନି ମମତା। କ୍ଷମା ତାକୁ ହିଁ ମିଳିଥାଏ ଯିଏ ନିଜର ଭୁଲ ପାଇଁ ଅନୁତାପ କରିସାରିଥାଏ। ମୁଁ ଜାଣିଛି ରଞ୍ଜନାର ପଶ୍ଚାତାପ ନାହିଁ, କେବଳ ଗୁଞ୍ଜନ କହିବାରୁ ମୁଁ ତାକୁ କ୍ଷମା କରିଦେଇଛି।
ତାହେଲେ ପୁଣି ମୋ ଉପରେ ଏତେ ରାଗ ରଖିଛ କାହିଁକି?
ରାଗ ନୁହେଁ ମମତା, ଏଇଟା ମୋର ନିଷ୍ପତ୍ତି। 25 ବର୍ଷ ଧରି ତମେ ମୋର ବହୁତ ସେବା କରିଛ, ସେଥିପାଇଁ ତମକୁ ଯେତେ କୃତଜ୍ଞତା ଜଣେଇଲେ ବି କମ୍ ହବ। କିନ୍ତୁ ମୁଁ ତମ ଉପରେ କି ଆଉ କାହା ଉପରେ ବୋଝ ହବାକୁ ଚାହୁଁନି।
ମୁଁ ତମକୁ କେବେ ସେମିତି।
ମତେ ଆଜି କହିବାକୁ ଦିଅ ମମତା। ତମେ ସବୁବେଳେ ମତେ ଅଭିଯୋଗ କରି ଆସିଛ ମୁଁ ତମକୁ ଏ ଘରେ ଦାସୀ ଭଳି ରଖିଛି ବୋଲି। ଆଜିଠୁ ତମେ ମୁକ୍ତ। ମୋ ପ୍ରତି ତମର କୌଣସି ଦାୟିତ୍ୱ ନାହିଁ କିମ୍ବା ମୁଁ ତମଠୁ କୌଣସି ସେବା ଗ୍ରହଣ କରିବିନି। ତମେ ନିଜ ଇଚ୍ଛାରେ ନିଜ ଭଳି ଜୀବନ ବଞ୍ଚିବ, ମୋର କୌଣସି ଆପତ୍ତି ନାହିଁ।
What? No way! ମୁଁ ଗୁଞ୍ଜନ ହାତର ଗୋଟେ କଣ୍ଢେଇ ହେଇପାରିବିନି।
ଏ ଡ୍ରାମା କେବଳ କମ୍ପିଟିସନ ସରିବା ଯାଏଁ। ସରିଲା ପରେ ଗୁଞ୍ଜନ ବିଷୟରେ ମୁଣ୍ଡ ଖେଳିବା ଆମର ଦରକାର ନାହିଁ।
ନା, ଯେତେ ଦିନ ବି ହଉ ସେ ଗୁଞ୍ଜନ ଆଗରେ ମୁଣ୍ଡ ନୁଆଇବାଟା ମୋ ପାଇଁ ଗୋଟେ ଅପମାନ।
ଅପମାନ ନୁହେଁ ରେ। ଯଦି ଜଣଙ୍କ ଇଚ୍ଛା ବିରୁଦ୍ଧରେ ଆଉ ଜଣେ ତା ଆଗରେ ବଡ଼ ବୋଲି ଶୋ କରେ, ସେଇଟା ହେଉଛି ଅପମାନ। କିନ୍ତୁ ଯଦି ଜଣେ କିଛି ହାସଲ କରିବା ପାଇଁ ନିଜ ସ୍ୱ ଇଚ୍ଛାରେ ତା ଆଗରେ ମୁଣ୍ଡ ନୋଇବାକୁ ରାଜି ହୋଇଯାଏ, ସେଇଟା ହେଉଛି ଷ୍ଟ୍ରାଟେଜି। ତୁ ୟାକୁ ନିଜର ଅପମାନ ବୋଲି ଭାବନା। ଆରେ, ଜୀବନରେ ବେଳେବେଳେ ଏମିତି ସମୟ ଆସେ, ନିଜକୁ ପରିସ୍ଥିତି ହିସାବରେ ବଦଳାଇବାକୁ ପଡ଼େ, ଆଉ ସେଇଟା ହେଉଛି ଗୋଟେ ବୁଦ୍ଧିମାନର କାମ।
ମୁଁ ବୁଝୁଛି ଭାଇ, କିନ୍ତୁ କେମିତି ମୁଁ ଗୁଞ୍ଜନ ପାଖରେ?
ତୁ ଉଦ୍ଭବକୁ ବାହା ହେବା ପାଇଁ ଚାହୁଁନା? ବାସ୍, ତୁ ଆଉ ସବୁ ଭୁଲିଯା।
ମୋମୋ, ଏତେ ରାତିରେ ଏଠି ବସି କ'ଣ କରୁଛୁ?
ମତେ ନିଦ ଲାଗୁନି ବୋଉ, ଏମିତି ବସିଛି। ତୁ ଯା, ଶୋଇବୁ ଯା।
ଏ ମା, କ'ଣ ଭାବୁଛୁ କହ।
ବୋଉ,
ମତେ କ'ଣ ଲୁଚେଇବା ପାଇଁ ଚେଷ୍ଟା କରୁଛୁ? ତୁ ମନ ଦୁଃଖ କରିଛୁ କି ନାହିଁ ମୁହଁ ଖୋଲି ନ କହିଲେ ବି ମୁଁ କ'ଣ ଜାଣିପାରିବିନି? ଏତେ ରାତିରେ ନିଜ ଶୋଇବା ଘର ଛାଡ଼ି ଜଣେ ସ୍ତ୍ରୀ ଲୋକ ବାହାରେ ଆସି କାହିଁକି ବସେ? ଖୁସିରେ ନୁହଁ, ନିଶ୍ଚୟ ତା ସ୍ୱାମୀ ସାଙ୍ଗରେ ଝଗଡ଼ା ହେଇଥାଏ। ମତେ ଖୋଲିକିରି କହ, ପ୍ରକାଶ ବାବୁଙ୍କ ସାଙ୍ଗରେ ତୋର ଝଗଡ଼ା ହେଇଛି ନା? ସେ ତୋତେ କ'ଣ କହିଛନ୍ତି?
ସେ ଯାହା କହିଛନ୍ତି, ଦୁନିଆର କୋଉ ସ୍ତ୍ରୀ ବି ତା ସ୍ୱାମୀ ମୁହଁରୁ ସେ କଥା ଶୁଣିବାକୁ ଚାହିଁବନି। ଆଉ ମୁଁ ଏତେ ବର୍ଷ ଧରି ତାଙ୍କୁ ସମ୍ଭାଳିବା ପରେ ବି।
ଏ ମା, କାନ୍ଦନା, କାନ୍ଦନା ମା, କହ।
ତୋ ଜ୍ୱାଇଁ ମୋଠୁ ଆଜି ସ୍ତ୍ରୀର ଅଧିକାର ଛଡ଼େଇ ନେଇଛନ୍ତି।
କ'ଣ?
ମୁଁ ତାଙ୍କୁ ଧରି ବେଡ୍ରେ ବସେଇବାକୁ ଗଲାବେଳେ।
ଆଜିଠୁ ମୁଁ ତମକୁ ସ୍ତ୍ରୀର ବନ୍ଧନ, ସ୍ତ୍ରୀର ଦାୟିତ୍ୱ।
ଆଉ ସ୍ତ୍ରୀର କର୍ତ୍ତବ୍ୟବୋଧରୁ ମୁକ୍ତ କରିଦେଲି। ଆମେ କେବଳ ଦୁନିଆ ଆଗରେ ସ୍ୱାମୀ ସ୍ତ୍ରୀର ଅଭିନୟ କରିବା, କିନ୍ତୁ ଘରେ ତମେ ଅଲଗା, ମୁଁ ଅଲଗା। ନା ତମେ ମୋର ସ୍ତ୍ରୀ, ନା ମୁଁ ତମର ସ୍ୱାମୀ।
ତୁ କହ ବୋଉ, ଏ କଥା ଶୁଣି ସାରିବା ପରେ କାହା ଆଖିକୁ ନିଦ ଆସିବ?
ଆଲୋ ମା, ତୁ ଜମା ବ୍ୟସ୍ତ ହନା। ମୁଁ ତ ବାପାଙ୍କ ସାଙ୍ଗରେ ଏତେ ବର୍ଷ ସଂସାର କଲି, ମୁଁ ବି ଭୋଗିଛି, ହେଲେ ଘର କ'ଣ ଭାଙ୍ଗି ଯାଇଛି? କଥା ଗଣ୍ଠି କଲେ ମୋଟ ହବ, ଉଡ଼େଇ ଦେଲେ ଉଡ଼ିଯିବ। ବହୁତ ରାତି ହେଲାଣି, ଯା ଶୋଇବୁ ଯା, ସବୁ ଠିକ ହେଇଯିବ। ପାଗିଳିଟା।
ନନ୍ଦୁ।
ହଁ ମଉସା, ଯାଉଛି ଯାଉଛି, କୁହ।
ନନ୍ଦୁ, କାମ ସାରି ଟିକେ ମୋ ରୁମକୁ ଆସିବୁ।
ଏବେ ଚାଲୁନ, ମୁଁ ଛାଡ଼ି ଦେଇକି ଆସିବି।
ନା, ମୁଁ ନିଜେ ଯିବାକୁ ଚେଷ୍ଟା କରୁଛି। ଥରେ କାହାର ସାହାଯ୍ୟ ନେଇଗଲେ ସେଇଟା ପୁଣି ଅଭ୍ୟାସରେ ପଡ଼ିଯିବ। ତା ଛଡ଼ା ଏକା ଏକା ଚାଲିବାର ଅଭ୍ୟାସ ମୁଁ କରୁଛି।
ଛି, ଏଇ ଖାଇବା ମୁଁ ଖାଇବିନି। ଏଗୁଡ଼ା ସବୁଦିନ ଖାଇ ଖାଇ ମୋ ପାଟି ଅରୁଚି ହେଇଗଲାଣି, ମୁଁ ଖାଇବିନି।
କ'ଣ ହେଲା? ସମସ୍ତେ ଯାହା ଖାଇବ ତମେ ତ ସେଇଆ ଖାଇବ।
ସମିତି ଆଉ ମୁଁ ହେଇଟି। ତମେ ବା ମତେ କହିଥିଲ ବରା, ସିଙ୍ଗଡ଼ା, ମାଲପୁଆ ଆଣିକିରି ଦବ ବୋଲି, ସେଗୁଡ଼ା ସବୁ କାଇଁ?
ଆଣିଛି। ଏ ଥୟ ଧର, ରହ, ମୁଁ ଆଣୁଛି।
ସତରେ ତମେ ଆଣିଛ? କେତେ ଭଲ ତମେ।
ଧୀରେ ଖା, ତଣ୍ଟିରେ ଲାଗିବ।
ତମେ ଜଲ୍ଦି ଖାଉନ, ନହେଲେ ମୁଁ ସବୁ ଖାଇଦେବି। କେତେ ସୁଆଦିଆ ହେଇଛି! ତମେ ଆକୁ କୋଉ ଦୋକାନରୁ ଆଣିଲ?
ଠିକଣାଟା କହିଦେବି, ସମସ୍ତେ ଆଣି ଖାଇଦେବେନି।
ନନ୍ଦୁ, ତୁ ନବୁ କିରେ? ନଉନୁ। ଏଇ ଗୋଟାଏ ଥିଲା ବା, ଛାଡ଼, ତୋ ଭାଗ୍ୟରେ ନାହିଁ।
ଉଦ୍ଭବ, ଟିକେ ରହ, ମୁଁ ତୋ ସାଙ୍ଗରେ ଯିବି। ମୋର ଟିକେ ମାର୍କେଟିଂ କରିବାର ଅଛି ତ ହସ୍ପିଟାଲ ଗଲା ବାଟରେ ମୁଁ ଟିକେ ଡ୍ରପ୍ କରିଦେଇ ଯିବୁ।
ଆରେ, ମୁଁ ହସ୍ପିଟାଲ ଯାଉନି।
ତାହେଲେ କୁଆଡ଼େ ବାହାରୁଛୁ?
ଏବେ ଏଫ୍ଏମ୍ ଯାଉଛି, ତାପରେ ହସ୍ପିଟାଲ ଯିବି।
ଏଫ୍ଏମ୍ କ'ଣ ପାଇଁ?
ନବୀନଠୁ ଏସବୁ କଥା ଶୁଣିବା ପରଠୁ ମୋତେ ଭାରି ଅନିଜି ଫିଲ୍ ହେଉଛି। ସତଟା କ'ଣ ମୁଁ ଜାଣିବା ପାଇଁ ଚାହେଁ।
କାହାଠୁ? ଗୁଞ୍ଜନଠୁ? ନବୀନ କ'ଣ କହିଛି କି?
ଗୁଞ୍ଜନ କୁଆଡ଼େ ଏମାନଙ୍କଠୁ ପଇସା ନେଇଛି ଆଉ କଣ୍ଡିସନ କରିଛି କାବ୍ୟାକୁ ଜିତେଇବ ବୋଲି।
What? No ways! ଏହା କେବେ ବି ସତ ହେଇପାରେ ନା।
ମୁଁ ବି ସେୟା ଭାବୁଛି, ସେଇଥିପାଇଁ ତ ଯାଉଛି ଗୁଞ୍ଜନଠୁ କନଫର୍ମ ହେବା ପାଇଁ କୋଉଟା ସତ।
ଆଉ କ'ଣ ଜାଣିବାକୁ ବାକି ଅଛି ଯେ ପୁଣି ଜାଣିବାକୁ ଚାହୁଁଛୁ? ସେ ଝିଅ କେମିତି ଏନଗେଜମେଣ୍ଟ ଭାଙ୍ଗିଲା ଦିନଠୁ ହିଁ ମୁଁ ତାକୁ ଚିହ୍ନି ସାରିଛି। ପଇସା ଖୋର ଝିଅଟା, ଗୀତ ଗାଇ ଅଧିକା ଟଙ୍କା ରୋଜଗାର କରିବ ବୋଲି ବାହା ହେବାକୁ ମନା କରିଦେଲା। ଆଚ୍ଛା ବାପା, ତଥାପି ତୋର ସନ୍ଦେହ ଅଛି?
ଆସ୍ତେ ଆସ୍ତେ ମୋର ମଣିଷ ଚରିତ୍ର ପ୍ରତି ସନ୍ଦେହ ବଢ଼ି ଚାଲିଛି ମା। ଲୋକମାନଙ୍କୁ ପାଖରୁ ଦେଖିଲା ବେଳକୁ ମୋର ସେମାନଙ୍କ ପ୍ରତି ଧାରଣା ବଦଳି ଯାଉଛି। ଗୁଞ୍ଜନ ଟଙ୍କା ନେଇଛି କି ନବୀନ ମିଛ କହୁଛି, ଜଣଙ୍କ ମୁହଁରୁ ଶୁଣି ମୁଁ ବିଶ୍ୱାସ କରିପାରିବିନି।
ଯିଏ ବି ଦୋଷୀ ହେଇଥାଉ, ମୁଁ ସତ କଥାଟା କ'ଣ ଜାଣିବା ପାଇଁ ଚାହେଁ। ଆଉ କଥାଟା ଜାଣିସାରିବା ପରେ ସେ ନବୀନ ହେଇଥାଉ କି ଗୁଞ୍ଜନ ହେଇଥାଉ, ମୁଁ ତାକୁ ହିଁ ସପୋର୍ଟ କରିବି ଯିଏ ସତରେ ଥିବ। ତୁ ଅଲଗା ଆରେଞ୍ଜମେଣ୍ଟ କରିକି ଚାଲିଛ, ମୁଁ ଆସୁଛି।
ମୁଁ ବି ଟିକେ ବାହାରକୁ ଯାଇ ଆସୁଛି ମା।
ସେଇ ହିସାବରେ ରିହର୍ସାଲ କର, ଓକେ?
Thank you ma'am.
ମୁଁ ତମଠୁ ଗୋଟେ କଥା କ୍ଲିୟର ହେବା ପାଇଁ ଚାହୁଁଛି।
କୋଉ କଥା?
ତମକୁ ନବୀନ ସେଦିନ ରେଷ୍ଟୁରାଣ୍ଟରେ କ'ଣ ପାଇଁ ମିସବିହେଭ୍ କରିଥିଲା?
ମୁଁ ସେ କଥା ଜାଣିନି।
କିନ୍ତୁ ନବୀନ କହୁଥିଲା ତମେ ସିଙ୍ଗିଂ କମ୍ପିଟିସନ୍ ଫିକ୍ସ କରିଛ, ଯେଉଁ ସିଙ୍ଗରକୁ ସପୋର୍ଟ କରି ତମେ ଜିତିବାକୁ ଚାହୁଁଛ, ତମେ କୁଆଡ଼େ ତାଠୁ ଲାଞ୍ଚ ନେଇଛ। ମୁଁ ସେଇ କଥାଟା ଜାଣିବା ପାଇଁ ଏଠିକି ଆସିଛି ତମଠୁ। ନବୀନ ଯେଉଁଟା କହିଲା ସେଇଟା ମିଛ ନା ତମେ ଯେଉଁଟା କହିଛ ସେଇଟା ମିଛ?
ଉଦ୍ଭବ,
ମୁଁ ତମର ସବୁ କଣ୍ଡିସନ ମାନି ଯାଉଛି, କିନ୍ତୁ ଉଦ୍ଭବ ଯେମିତି ସତ ନ ଜାଣେ, ତମ ଭଉଣୀର ଜୀବନ ନଷ୍ଟ ହେଇଯିବ।
କ'ଣ ହେଲା ଗୁଞ୍ଜନ? ମୁଁ ତମ ଉତ୍ତର ପାଇଲିନି।
ତମେ ଯାହା ଭାବୁଛ ଭାବିପାର, ମୋର କିଛି କହିବାର ନାହିଁ।
Okay, thank you, thank you very much.
ତମେ ଏଠି କ'ଣ କରୁଛ?
ମୋ କଥା ଛାଡ଼, ତମ ରିହର୍ସାଲ କେମିତି ଚାଲିଛି?
ଭଲ।
ଓକେ, କ୍ୟାରି ଅନ୍, ମୁଁ ଆସୁଛି।
ଶୁଣ, ମୁଁ ବି ବହୁତ ଟାୟାର୍ଡ ହେଇଗଲିଣି, ଚାଲ ନା ଏକାଠି ଚାଲିଯିବା। ଚାଲ ନା, ମୁଁ ଟିକେ ଘରେ ଡ୍ରପ୍ କରିବା ପାଇଁ ତମକୁ ଏତେ କଷ୍ଟ ଲାଗୁଛି। ଚାଲ।
କାବ୍ୟା, ଗୁଞ୍ଜନ ମ୍ୟାମ୍ ତମକୁ ଡାକୁଛନ୍ତି ରିହର୍ସାଲ କରିବା ପାଇଁ।
Okay, you continue with rehearsal. See you.
ଆସ।
ଏ ଗୁଞ୍ଜନ କବାବ ମେ ହଡ୍ଡି, ଏ କମ୍ପିଟିସନଟା ଖାଲି ସରିଯାଉ, ତାର ମୋର କଥାବାର୍ତ୍ତା।
ଠିକ ଅଛି, କିନ୍ତୁ ହାଇ ପିଚ୍କୁ ଗଲାବେଳକୁ ତମ ଗଳା ଥରୁଛି। ମୁଁ ଭାବୁଛି ଆଉ ଗୋଟେ ସ୍କେଲ୍ ତଳେ ଗାଇଲେ ତମ ପାଇଁ ଭଲ ହବ।
ମୁଁ ତ ଏଇ ସ୍କେଲରେ ହିଁ ସବୁବେଳେ ଗାଏ, ୟାଠୁ ଲୋ ସ୍କେଲରେ ମୁଁ ଗାଇପାରିବିନି।
ତମ ଭାଇ ଯୋଉ ପ୍ରମିସ୍ କରିଥିଲେ ଭୁଲି ଯାଉଛ ବୋଧେ। ଯଦି ୱିନ୍ କରିବାକୁ ଚାହୁଁଛ ତାହେଲେ ନୋ କ୍ୱେଶ୍ଚିନ୍।
ହଉ ଠିକ ଅଛି।
ଏବେ ଆଉ ଥରେ ଗାଅ, ଗୋଟେ ନୋଟ୍ ତଳେ।
ଏଇ ଅଗଣାକୁ।
ଆରେ କ'ଣ ହେଲା କାବ୍ୟା? ଆରେ କାବ୍ୟା ଠିକ ଅଛ?
ଏଇ
କାବ୍ୟା, କାବ୍ୟା ଠିକ ଅଛ?
କାବ୍ୟା, ରିହର୍ସାଲ ତମର ଏଯାଏଁ ସରିନି?
ମୁଁ ତ
ଓକେ ଓକେ, ଏସବୁ କ'ଣ ଚାଲିଛି? ତମେ କାବ୍ୟାକୁ ରିହର୍ସାଲ କରୁଛ ନା ତା ଭଏସଟାକୁ ନଷ୍ଟ କରିବାରେ ଲାଗିଛ? ଆରେ ସେ କାଲି ଗ୍ରାଣ୍ଡ ଫାଇନାଲ ଗାଇବ କେମିତି? କ'ଣ ଚାହୁଁଛ ତମେ? ମୁଁ ଏ ବିଷୟରେ କବିତା ମ୍ୟାଡାମକୁ ନିଶ୍ଚୟ କମ୍ପ୍ଲେନ୍ କରିବି।
Is there any problem? What happened? କ'ଣ କମ୍ପ୍ଲେନ୍ କରିବେ ଆପଣ?
ଦେଖନ୍ତୁ ମ୍ୟାଡାମ, ଦେଖନ୍ତୁ ଗୁଞ୍ଜନ ମ୍ୟାଡାମ ଆମ କାବ୍ୟାର କ'ଣ କରୁଛନ୍ତି ଦେଖନ୍ତୁ। ଜାଣି ଶୁଣି ତା ଭଏସଟାକୁ ନଷ୍ଟ କରିବାକୁ ଲାଗିଛନ୍ତି।
ଇଏ ମୁଁ କ'ଣ ଶୁଣୁଛି ଗୁଞ୍ଜନ?
ୱରିଡ୍ ହବାର କିଛି ନାହିଁ ମ୍ୟାମ୍, କାବ୍ୟାର ଭଏସ୍ କିଛି ହେଇନି, ସେ କାଲି ଠିକ୍ ସେ ଗାଇପାରିବ।
ଏବେ ମୁଁ ତ
ଆପଣ ଜାଣିନାହାନ୍ତି ମ୍ୟାଡାମ?
କୋଉ କଥା?
କାବ୍ୟାର ଭାଇ ନବୀନ ସାଙ୍ଗରେ ଗୁଞ୍ଜନର ଶତ୍ରୁତା ଚାଲିଛି, ଆଉ ଗୁଞ୍ଜନ ସେଇ ରାଗ ସୁଝିବା ପାଇଁ କାବ୍ୟାକୁ ଏମିତି କରୁଛି।
କାବ୍ୟା, ଏ କଥା କ'ଣ ସତ? ଗୁଞ୍ଜନ, ଆଗରୁ ମୁଁ ଏକଥା ଜାଣିଥିଲେ ତମକୁ ଜଜ୍ ପ୍ୟାନେଲରେ ବି ରଖିନଥାନ୍ତି। ତା ଛଡ଼ା
ତା ଛଡ଼ା ଆମ ଷ୍ଟେସନରେ ଏମିତି ଅନପ୍ରଫେସନାଲ ବିହେଭ ଆଦୌ ଆଲାଉ କରାଯାଏନି।
ମ୍ୟାମ୍, ମୁଁ
I just don't want to listen anything. Personal fighter ଜାଗା ଇଏ ନୁହେଁ ଗୁଞ୍ଜନ। ମୁଁ ଆଜି ଚାହିଁଥିଲେ ତମକୁ ଡିସମିସ୍ କରିପାରିଥାନ୍ତି, ବଟ୍ କାଲି କମ୍ପିଟିସନର ଫାଇନାଲ ଡେ, ଆଉ କାଲି ଯାଏ ତମେ ଏଇଠି ଅଛ। As soon as competition is over, you will be no more in this station. ଆଉ କାଲି କମ୍ପିଟିସନ ସରିଲା ପରେ ତମ ଟର୍ମିନେସନ ଲେଟର ମୋ ରୁମରୁ କଲେକ୍ଟ କରିନବ।
ମୋର କୌଣସି ପର୍ସନାଲ ରାଗ ନାହିଁ ମ୍ୟାମ୍। କାବ୍ୟା କେମିତି ଭଲ ଗାଇବେ ମୁଁ ସେଇଥିପାଇଁ ଖାଲି ଟ୍ରାଏ କରୁଥିଲି। Please ma'am.
ଆସ ଆସ। ଗ୍ରେଟ୍।
କ'ଣ ହେଇଛି କାବ୍ୟା? କାବ୍ୟା, କ'ଣ ହେଇଛି ତୋର?
ନବୀନ ବାବୁ, କିଛି ହେଇନି। ଆରେ ଯାହା ହେଇଛି ଭଲ ହେଇଛି। ତମେ ତ ଜାଣିଛ ନବୀନ, ମୁଁ କାବ୍ୟାକୁ କେମିତି ମେଗା ରାଉଣ୍ଡରୁ quarter final round, quarter final ରାଉଣ୍ଡରୁ semi final round, semi final ରାଉଣ୍ଡରୁ grand final ରାଉଣ୍ଡକୁ ପାହାଚ ପରେ ପାହାଚ, ପାହାଚ ପରେ ପାହାଚ ଉଠେଇକି ନେଇଛି, ନୋ ବେଟର। ଆଉ ଆଜି ଫାଇନାଲରେ ଜିତିବାଟା ମୁଁ ପକ୍କା କରିଦେଇଛି।
କେମିତି?
କାବ୍ୟା ରିହର୍ସାଲ କରି ତା ଗଳାଟା ସାମାନ୍ୟ ବସି ଯାଇଛି, ବାସ୍ ମୁଁ ତାକୁ ହିଁ ଅସ୍ତ୍ର କରି ଆଜି ଗୁଞ୍ଜନର ଚାକିରିଟା ନେଇ ଗଲି। ଆଉ କବିତା ମ୍ୟାଡମଙ୍କର ସିମ୍ପାଥିଟା କାବ୍ୟା ପ୍ରତି ହାସଲ କରିଦେଲି। ମାନେ ଗୋଟିଏ ଗୁଳିରେ ଦିଟା ଶିକାର। କାଲି କାବ୍ୟା ଜିତିବାକୁ କେହି ବି ଅଟକେଇ ପାରିବେନି।
Thank you, thank you very very much.
ଆରେ ମତେ ଧନ୍ୟବାଦ ଦେବା ଦରକାର ନାହିଁ। ଅସଲ ଧନ୍ୟବାଦର ପାତ୍ର ହଉଛି ଗୁଞ୍ଜନର ମାମୁଁ ରଞ୍ଜିତ। ଏଠି ଯାହା ବି କିଛି ନାଟକ ଘଟୁଛି ତା ପଛର ବ୍ରେନ୍ ହଉଛି ରଞ୍ଜିତର।
ଭାଇ, ଆଜି ରାତିଟା ବିତିବା ପରେ ମୁଁ ଖାଲି ଚମ୍ପିୟନ ହେବିନି, ଉଦ୍ଭବଙ୍କର ୱାଇଫ ବି।
Beautiful.
Sujata aunty.
Hello Kavya.
Aunty ନମସ୍କାର, ମୁଁ ନବୀନ କହୁଛି। କାବ୍ୟା ଟିକେ ୱେଲ୍ ଅଛି, ବାସ୍ ତାକୁ କଥାବାର୍ତ୍ତା କରିବାକୁ କଷ୍ଟ ହେଉଛି।
କ'ଣ ହେଇଛି?
ଆଣ୍ଟି, ଆପଣ ବିଲିଭ୍ କରିବେନି, ଗୁଞ୍ଜନ କାବ୍ୟାକୁ ଏମିତି ରିହର୍ସାଲ କରେଇଛି ଯେମିତି ଟର୍ଚର କଲା ଭଳିଆ। ଆଉ କାବ୍ୟାର ଗଳା ଏମିତି ଅବସ୍ଥା ହେଇଯାଇଛି ଯେ ସେ ଠିକ୍ସେ କଥାବାର୍ତ୍ତା ବି କରିପାରୁନି।
ହେ ଭଗବାନ!
ମୁଁ ଭାବିପାରୁନି ଆଣ୍ଟି, କାବ୍ୟାର ଅବସ୍ଥା କ'ଣ ହବ।
ତମେ ଏବେ କୋଉଠି?
ଆଣ୍ଟି, ଏବେ ଆମେ ଘରକୁ ଫେରୁଛୁ, ବାଟରେ ଅଛୁ।
ଠିକ ଅଛି, ତମେ ଆମ ଘରକୁ କାବ୍ୟାକୁ ନେଇକି ଆସ, ଉଦ୍ଭବ ଦେଖିନବ।
ସୁଜାତା ଆଣ୍ଟି କହୁଛନ୍ତି ତାଙ୍କ ଘରକୁ ଯିବା ପାଇଁ, ଉଦ୍ଭବ ଚେକଅପ୍ କରିଦେବ।
ମାନିଅ।
ନାଇଁ ଆଣ୍ଟି, ଥାଉ, ଏ ତଣ୍ଟିରେ କିଛି ବି ପିଇ ହବନି, ବହୁତ କଷ୍ଟ ହଉଛି।
ଟିକେ ପିଇଦିଅ, ଭଲ ଲାଗିବ।
ଅଳ୍ପ ଟିକେ ପିଇଦେ, ଗରମ ବାଜିଲେ ଭଲ। ନେ।
ହଁ ମା।
ଆଣ୍ଟି, ଉଦ୍ଭବ କୋଉଠି ଅଛନ୍ତି?
ମୁଁ ତାକୁ ଫୋନ କରିଥିଲି, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବ।
ଆଣ୍ଟି, ଉଦ୍ଭବ।
ଆ ବାପା, ଆ ଆ, ଏଇଠି ବ।
ହାଏ ଉଦ୍ଭବ।
ଆରେ ତୁ ତୁ ଏତେ ଦୂରରେ ବସିଲେ ଦେଖିବୁ କେମିତି? କାଲି କାବ୍ୟା କମ୍ପିଟିସନର ଫାଇନାଲ ରାଉଣ୍ଡ, ତା ତଣ୍ଟି ଏମିତି ବସିଯାଇଛି ଯେ ସେ କଥା କହିପାରୁନି, ଆଉ ଗୀତ ଗାଇବ କେମିତି? ତୁ ବାପା ଟିକେ ଦେଖିଲୁ, ଦେଖ।
ମୁଁ କ'ଣ ଦେଖିବି? ମୁଁ ତ କ'ଣ ENT specialist ନୁହେଁ, ବରଂ ସେ କ'ଣ ସ୍ପେଶାଲିଷ୍ଟକୁ ଦେଖେଇବା ଉଚିତ।
ତୁ ତାହେଲେ ଡାକ୍ତର କାହିଁକି ହେଇଛୁ? ENT specialist ନହେଲେ ବି ଦେଖିକି କିଛି ତ ଗୋଟେ ଆଡଭାଇସ୍ ଦେଇପାରିବୁ। ଯଦି ସବୁ କଥାରେ ଆମକୁ ବାହାରକୁ ଯିବାକୁ ପଡ଼ିବ, ତାହେଲେ ଘରେ ଜଣେ ଡାକ୍ତର ଥାଇ ଲାଭ କ'ଣ?
ତୁ ବୁଝୁନୁ କାହିଁକି ମା? ଜଣେ ସ୍ପେଶାଲିଷ୍ଟକୁ ଦେଖେଇବାଟା ୱାଇଜ୍ ହେବ।
ହଉ, ପରେ ଦେଖେଇବ, ହେଲେ ତୁ ଦେଖିଲେ କହି ତ ପାରିବୁ ଏଇଟା ସିରିୟସ୍ କି ନାହିଁ।
ଆଣ୍ଟି, ମୁଁ ଭାବୁଛି ଉଦ୍ଭବ ଏଯାଏଁ ମୋ ଉପରେ ରାଗ ରଖିଛନ୍ତି। ସେ ଯଦି ଚାହୁଁନାହାନ୍ତି ଆପଣ ତାଙ୍କୁ ବାଧ୍ୟ କରନ୍ତୁନି, ବରଂ ଆମେ ଆସୁଛୁ।
ଆରେ
ନାଇଁ, ତମନ ରୁହ, ମୁଁ କୌଣସି ରାଗ ରଖିନି। ତା ଛଡ଼ା ରାଗ ଥିଲେ ବି ଜଣେ ଡକ୍ଟର ହିସାବରେ ମୁଁ ମୋର କେବେ ପର୍ସନାଲ ରିଲେସନକୁ ପ୍ରଫେସନ ସହିତ ଯୋଡ଼ି ପାରିବିନି। ତମମାନେ ବସ, ମୁଁ ଦେଖିଦେଉଛି।
ବସ।
ଟିକେ ବଡ଼ ଆଙ୍କର। ସେମିତି କିଛି ୱରିଡ୍ ହେବାର ନାହିଁ, ବାସ୍ ଗରମ ପାଣିରେ ଗର୍ଗଲିଂ କର, ସବୁ ଠିକ୍ ହେଇଯିବ।
Thank you, thank you Udbhav.
Welcome.
ମୁଁ ଠିକ୍ ବୁଝିପାରୁଛି, ଗୁଞ୍ଜନ କାବ୍ୟାକୁ ଜିତେଇ ନ ଦେବା ପାଇଁ ଜବରଦସ୍ତ ରିହର୍ସାଲ କରିଛି, ଯେମିତି ତା ଗଳା ଖରାପ ହେଇଯିବ, ଆଉ ଗୀତ ଗାଇ ହବନି। ହେଲେ ମୋ କାବ୍ୟା ହାରିବା ଝିଅ ନୁହେଁ, ସେ ନିଶ୍ଚୟ ଜିତିବ, ଆଉ ଜିତିକି ଉଦ୍ଭବକୁ ଦେଖେଇଦବ।